ଜୟଗୁରୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ଘରର ସବୁ କାମ ସାରି ସାରିକି, ପୂଜା ସାରି ସାରି ଆଉ ସକାଳୁ ବ୍ରେକଫାଷ୍ଟ ସାରି ସାରି ମୁଁ ଏଠି ପଳେଇ ଆସିଥିଲି ଲୁଗା ଶୁଖେଇତେ, କାହିଁକିନା ବହୁତ ଖରା ହେଇଥିଲା। ତାପରେ ମୁଁ ଏଠି କାକୁଡ଼ି, ବିଲାତି ଆଉ ଗାଜର କାଟି ଦେଇଥିଲି ସାଲାଡ଼ ବନେଇବା ପାଇଁ। ତାପରେ ମୁଁ ହେଉଛି ଟିକେ ଜିରା, ଅଜୱାଇନ୍ ଆଉ ପାନମହୁରିର ଚା ବନେଇକି ପିଇ ଦେଇଥିଲି। ତାପରେ ୟାଙ୍କୁ ମୁଁ କିଛି ଫଳ କାଟିକି ଦେଇ ଦେଇଥିଲି। ତାପରେ ମୁଁ ପ୍ରିପେୟାର କରିଦେଇଥିଲି ଦ୍ୱିପହର ଖାଇବା ପାଇଁ। ଦ୍ୱିପହରେ ଆଜି ମୁଁ ବନାଉଥିଲି କୋଳି ବାଇଗଣ ତରକାରୀ ଆଉ ଜହ୍ନି ତାଟିଆ ବସା ଆଉ ହେଉଛି ଗୋଟେ ମିକ୍ସ ଭଜା। ତ ଏଠି କୋଳି ବାଇଗଣ ପାଇଁ ବାଇଗଣ ମୁଁ ସିଝିବା ପାଇଁ ବସାଇ ଦେଇଥିଲି। ତାପରେ ଏଠି ମୁଁ ମସଲା ପେଷ୍ଟ ନେଇଥିଲି ଜହ୍ନି ତାଟିଆ ବସା ବନେଇବା ପାଇଁ। ତାପରେ ମୁଁ ଏଠି ୟାଙ୍କ ପାଇଁ ମିଲେଟ୍ ବସାଇ ଦେଇଥିଲି ଆଉ ମିଲେଟ୍ ହେଇସାରିଲା ପରେ ମୋ ପାଇଁ ମୁଁ ଭାତ ବସାଇ ଦେଇଥିଲି। ତାପରେ ଏଠି ଜହ୍ନି ତାଟିଆ ବସା କରିବା ପାଇଁ ମୁଁ ଟିକେ ପାଣି ନେଇଯାଇଥିଲି। ତାପରେ ଜହ୍ନି ପକାଇ ଦେଇଥିଲି। ତାପରେ ବାଟିକି ରଖିଥିବା ମସଲା ପକାଇ ଦେଇଥିଲି ଆଉ ଲୁଣ ହଳଦୀ ପକାଇକି ଆକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ଏଗୁଡ଼ା ସିଝିବା ଟାଇମ୍ରେ ମୁଁ କ'ଣ କରିଥିଲି ନା, ଭଜା ବନେଇବା ପାଇଁ ସବୁ ପରିବାକୁ କାଟି ନେଇଥିଲି। ତ ଏଠି ମୁଁ ଦେଖିଲା ବେଳକୁ ବାଇଗଣ ସିଝି ନଥିଲା, ତ ତାକୁ ଆଉ ଟିକେ ସମୟ ଛାଡ଼ିଦେଲି ସିଝିବା ପାଇଁ। ଆଉ ଏଠି ଯେହେତୁ ଜହ୍ନି ତରକାରୀ ଟିକେ ହେଇ ଆସୁଥିଲା, ତ ମୁଁ ଏଇଟା ଟିକେ ତେଲ ପକାଇ ଦେଇଥିଲି। ମିକ୍ସ ପରିବାରେ ମୁଁ କାଟିଥିଲି ଭେଣ୍ଡି ଆଉ ବିନ୍ସ ଆଉ କୁନ୍ଦୁରି ଆଉ ଫୁଲକୋବି, ଯାହାର ମୁଁ ଭଜା ବନେଇଥିଲି। ତାପରେ ଭଜା ବସେଇ ସାରିକି ମୁଁ ଫ୍ରି ଥିଲି, ସେଥିପାଇଁ ମୁଁ କ'ଣ କରିଥିଲି ନା, ଏଠି ମଟର ଛୁଇଁ ଛଡ଼େଇ ଦେଇଥିଲି। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କହୁଥିଲି କି ଯେ ନେଗେଟିଭିଟିରୁ କେମିତି ଦୂରରେ ରହିବେ। ନେଗେଟିଭିଟିରୁ ଦୂରରେ ରହିବେ ଗୋଟିଏ ସହଜ ଆଉ ସରଳ ଉପାୟ ହେଉଛି, ପ୍ରଥମେ ତ ନିହାତି କହିବି କି ଯେ ଠାକୁରଙ୍କୁ ସବୁବେଳେ ଚିନ୍ତନ କରିବା। ଆଉ ତାପରେ ଯେତେବେଳେ ନିଜକୁ କେବେ ବି ମାନେ ଫାଙ୍କା ରଖିବେନି, କିଛି ନା କିଛି କାମରେ ନିଜକୁ ବ୍ୟସ୍ତ ରଖିବେ। ଏଇ ଯେମିତି ମୁଁ ଫାଙ୍କା ଥିଲି, ତ କିଛି ଭଣ୍ଡା ଛଡ଼େଇ ନେଲି, ମଟର ଛୁଇଁ ଛଡ଼େଇ ନେଲି। ଆଉ ମନକୁ ଶାନ୍ତ କରିବାର ଉପାୟ ହେଉଛି ବସିକି ଠାକୁରଙ୍କ ଧ୍ୟାନ କରିବା ଆଉ ନାମ କରିବା। ଏମିତି କରି କରି ଆପଣ ଆପଣଙ୍କ ଜୀବନ କାଟନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଆଉ କେବେ ବି କାହାରି ଅଯଥା କଥାରେ ମୁଣ୍ଡ ଖେଳାନ୍ତୁନି। ଯଦି ଆପଣ ସତରେ ଫ୍ରି ଅଛନ୍ତି କିମ୍ବା କିଛି ଭାବୁଛନ୍ତି, ତାହେଲେ ଭାବନ୍ତୁ ଆପଣ ତାକୁ ଫ୍ରି ଥିବେ କି କିଛି ବି ଭାବିବେ, ତ ସେଇଟା ଠାକୁରଙ୍କ କଥା ହିଁ ହେଇଥିବ, ଯାହାଦ୍ୱାରା ଆପଣଙ୍କ ମନରେ କେବେ ବି ନେଗେଟିଭିଟି ଆସିବନି କି କାହା ପ୍ରତି ବି ମଧ୍ୟ ନେଗେଟିଭିଟି ରହିବନି।
ଏମିତି କରୁ କରୁ ତାପରେ ଦ୍ୱିପହର ଖାଇବା ବି ଖାଇ ଦେଇଥିଲି।
ତ ଏମିତି କରୁ କରୁ ସବୁ ଘର କାମ ସାରତେ ସାରତେ 4:30 ବାଜିଯାଇଥିଲା ଆଉ ମୁଁ ଟିକେ ତା ଭିତରେ ଶୋଇ ବି ଯାଇଥିଲି।
ତାପରେ ମୁଁ ଶୋଇ ଯାଇଥିଲି। ଆଜି ମୁଁ ଭୁଲରେ ବହୁତ ଟାଇମ୍ ଯାଏଁ ଶୋଇଯାଇଥିଲି। ଉଠିଲା ବେଳକୁ 4:30 ହେଇଥିଲା। ତ ମୁଁ ଭଲ ଭାବରେ ଘର ଖରକି ଦେଇଥିଲି।
ତ ସନ୍ଧ୍ୟା ହେଇଯିବା ଆଗରୁ ମୁଁ କ'ଣ କରିଥିଲି ନା, ଘର ଭଲ ଭାବରେ ଝାଡ଼ି ଦେଇଥିଲି। ତାପରେ ପରିବା ସବୁ ଆଣିଥିଲି, ତାକୁ ସବୁ ଧୋଇକି ରଖିଥିଲି, ସେଗୁଡ଼ା ସବୁ ପାଣି ନିଗିଡ଼ି ଯାଇଥିଲା, ତ ତାକୁ ସବୁ ମୁଁ ଫ୍ରିଜରେ ସଜେଇକି ରଖିଦେଇଥିଲି। ଆଉ ଲୁଗା ଉଠେଇ ଆଣି ତାକୁ ବି ଚଉତି ଦେଇଥିଲି। ଆଉ ତାପରେ ସମୟ ହେଇଯାଇଥିଲା ମୋର ଖାଇବା ବନେଇବାର। ଆମେ ରାତିରେ ଜଲ୍ଦି ଖାଉ, ସେଥିପାଇଁ ମୁଁ ଆଜି ତ ମୁଁ ଖାଇବା ବନେଇତେ ପଳେଇ ଯାଇଥିଲି। ଆଜି ମୋତେ ବନେଇବାର ଥିଲା ସୋୟାବିନ୍ ଟିକା ରୋଲ୍। ତ ସୋୟାବିନ୍ ଟିକା ରୋଲ୍ ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା, ସୋୟାବିନ୍କୁ ଫାଷ୍ଟ ଗରମ ପାଣିରେ ଟିକେ ବତୁରେଇ ଦେଇଥିଲି। ତ ସୋୟାବିନ୍ ବତୁରେଇତେ ବତୁରେଇତେ କ'ଣ କରିଥିଲି, ମୁଁ ଏଠି ମ୍ୟାରିନେସନ୍ ପାଇଁ ମସଲା ତିଆରି କରିନେଇଥିଲି। ଫାଷ୍ଟ ଟିକେ ସୋରିଷ ତେଲ ନେଇଥିଲି, ତାପରେ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚାଟ୍ ମସଲା ଆଉ ଲୁଣ ଆଉ ଟିକେ ଭଜି ଟିକେ ଡ୍ରାଏ ରୋଷ୍ଟ କରିକି ବେସନକୁ ତାକୁ ଭଲସେ ଗୋଳେଇ ନେଇଥିଲି। ଆଉ ଦହିକୁ ଏମିତି ଗୋଟେ କପଡ଼ାରେ ତାକୁ ଅଧିକା ପାଣି ଯେତିକି ଥିଲା ବାହାର କରିଦେଇକି କ'ଣ କରିଥିଲି ନା, କାଟିକି ରଖିଥିବା ପରିବା ଯେମିତିକି ବିଲାତି, କ୍ୟାପ୍ସିକମ୍ ଆଉ ଗାଜର ଆଉ ସୋୟାବିନ୍କୁ ସବୁକୁ ମ୍ୟାରିନେଟ୍ ଭଲ ଭାବରେ କରିଦେଇଥିଲି। ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି ଆଉ ଟିକେ କସ୍ତୁରୀ ମେଥି ଦେଇକି ଆକୁ ଆମେ କ'ଣ କରିବା ନା, ସାଇଡ଼୍ରେ ରଖିଦେବା। ତ ସାଇଡ଼୍ରେ ୟାକୁ ରଖିତେ ରଖିତେ ମୁଁ କ'ଣ କରିଥିଲି ନା, ମୁଁ ହେଉଛି ରାଗି ରୁଟି ବନେଇବାର ଥିଲା, ରାଗି ଆଉ ଜୁଆର ଅଟାରେ ରୁଟି। ତ ମୁଁ ତା'ର ହେଉଛି ପ୍ରସ୍ତୁତି କରୁଥିଲି। ତାପରେ ଏଠି ଗୋଟେ ଟମାଟୋ ଚଟଣି ବନେଇବା ପାଇଁ ମୁଁ ଟମାଟୋ ବି ସିଝେଇ ନେଇଥିଲି। ଏଠି ମୁଁ ଏୟାର ଫ୍ରାଏରେ ଟିକା ବନାଉଥିଲି, ତ କ'ଣ କରିଥିଲି, ଏମିତି ସବୁ ଦେଇ ଦେଇଥିଲି। ତ ଏଇଟା ହେଇତେ ହେଇତେ ମୋର ରୁଟି ବି ହେଇଯିବ। ତାପରେ ମୁଁ କ'ଣ କରିଥିଲି ନା, ଦେଇ ଦେଇଥିଲି ଯେତିକି ଧରିବ, ତା ଉପରେ ଟିକେ ତେଲ ହେଉଛି ମୁଁ ଗ୍ରୀସ୍ କରିଦେଇଥିଲି। ଆଉ ତାପରେ ମୁଁ ଦେଖିଲା ବେଳକୁ ବିଲାତି ବି ସିଝି ଯାଇଥିଲା। ବିଲାତି ଚଟଣି ଟିକେ ଟିକେ ବହଳିଆ ବନେଇବା ପାଇଁ ମୁଁ କ'ଣ କରିଥିଲି ନା, ଏଠି ଟିକେ କର୍ଣ୍ଣଫ୍ଲାୱାରକୁ ପାଣି କରିକି ପକାଇ ଦେଇଥିଲି। ତାପରେ ୟାକୁ ଥଣ୍ଡା କରିକି ପେଶି ନେଇଥିଲି। ତାପରେ ଦେଖନ୍ତୁ, ଏଠି ରୁଟିରେ ମୁଁ ଟିକେ ହେଉଛି ଟମାଟୋ ଯେଉଁଟା ଚଟଣି ବନେଇଥିଲି ସେଟାକୁ ଲଗେଇଦେବା। ତାପରେ ଆଉ ଗୋଟେ ଗ୍ରୀନ୍ ଚଟଣି ବନେଇଥିଲି, ସେଟା ବହୁତ ରାଗ ହେଇଥିଲା, ସେଥିପାଇଁ ମୁଁ ଆଉ ମୋ ରୁଟିରେ ମାରିନଥିଲି। ତ ଏମିତି ଚଟଣିକୁ ସ୍ପ୍ରେଡ଼୍ କରିଦେବା। ତାପରେ ଏ ଦେଖନ୍ତୁ କେତେ ସୁନ୍ଦର ଟିକା ହେଇଯାଇଛି, ତାକୁ ଦେଇଦେବା। ତ ଘରେ ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ଆଉ ଗ୍ଲୁଟେନ୍ ଫ୍ରି ଭେଜ୍ ରୋଲ୍ ବା ସୋୟା ଟିକା ରୋଲ୍। ତ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ସନ୍ଧ୍ୟା ହେଇଯାଇଥିଲା, ଆମେ ଦୁଇ ଜଣ ସନ୍ଧ୍ୟା ପ୍ରାର୍ଥନା କରିସାରିଥିଲୁ। ଆଉ ପ୍ରେୟାର କରିସାରିଲା ପରେ ମୁଁ କ'ଣ କରିଥିଲି ନା, ହେଉଛି ଠାକୁରଙ୍କର ଫୁଲ କାଢ଼ି ଦେଇଥିଲି। ତାପରେ ଠାକୁର ବାସନ ଗୁଡ଼ିକ ବି ମୁଁ କାଢ଼ି ଦେଇଥିଲି, କାହିଁକିନା ଠାକୁର ଘର ରାତିରେ ମୁଁ ସଫା କରିକି ଶୁଏ। ତାପରେ କ'ଣ ହେଲା ନା, ମୁଁ ତଳକୁ ପଳାଇ ଯାଇଥିଲି ଚାଲତେ। ତାପରେ ଏଠି ମୋର କିଛି ସାଙ୍ଗ ଦେଖାହେଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି। ତାଙ୍କ ସାଙ୍ଗରେ କଥା ହଉ ହଉ ୟାଙ୍କର ବି କାମ ସରିଯାଇଥିଲା, ତ ଇଏ ବି ପଳେଇ ଆସିଥିଲେ। ତ ଆମେ ବାହାରକୁ ପଳେଇ ଯାଇଥିଲେ ଚାଲତେ, କାହିଁକି ନା ଭିତରେ ମଶା ଧୂଆଁ ଦିଆ ହେଇଥିଲା, ସେ ପାଇଁ ବହୁତ ସଫୋକେସନ୍ ଫିଲ୍ ହେଉଥିଲା। ସେ ପାଇଁ ଆମେ ବାହାରକୁ ପଳେଇ ଯାଇଥିଲେ ଚାଲତେ। ତ ତାପରେ ମୁଁ ଆସିସାରିକି ଆଗେ କିଚେନ୍ ସଫା କରିଦେଇଥିଲି, କାହିଁକିନା ମୋତେ ଠାକୁର ବାସନ ବି ଧୋଇବାର ଥିଲା କିଚେନ୍ରେ। ତ ମୁଁ ଭଲ ଭାବରେ ପୁରା କିଚେନ୍କୁ ସଫା କରିଦେଇଥିଲି। ଖାଇବା ତ ରାନ୍ଧିବା ବହୁତ ସହଜ, ବହୁତ ଜଲ୍ଦି ଖାଇବା ରାନ୍ଧା ହେଇଯାଏ, କିନ୍ତୁ ତାପରେ ଯେ କାମ ବଢ଼ିଯାଏ, ମାନେ ବାସନ ଧୋଇବା, କିଚେନ୍ ସଫା କରିବା ବହୁତ ହି କଷ୍ଟ ଲାଗେ ଆଉ ବହୁତ ଟାଇମ୍ ବି ଲାଗେ। ଆଉ କିଚେନ୍ ସଫା କରିବା ମୋତେ ସବୁଠୁ ବେଶୀ କଷ୍ଟ ଲାଗେ, କାହିଁକିନା କିଚେନ୍ ଭଲସେ ସଫା ନହେଲେ ମୋତେ ଭଲ ଲାଗେନି। କାହିଁକିନା ମୁଁ ଠାକୁରଙ୍କ ପାଇଁ ଭୋଗ ଏକା ବନାଏ, ତ ମୋତେ ଭଲ ଲାଗେନି କିଚେନ୍ ଅପରିଷ୍କାର ରହିଲେ। ତ ବାସ୍, ଏମିତି କିଚେନ୍ ପୁରା ସଫା ହେଇଯାଇଥିଲା। ତାପରେ ମୁଁ କ'ଣ କରିଥିଲି ନା, ଠାକୁର ବାସନ ଗୁଡ଼ିକ ବି ଧୋଇ ଦେଇଥିଲି। ଠାକୁର ବାସନ ଗୁଡ଼ିକ ମୁଁ ରାତିରେ ଧୋଇଦିଏ, ଯାହାଦ୍ୱାରା କ'ଣ ହୁଏ ନା, ସକାଳୁ ମୋତେ 5-10 ମିନିଟ୍ ଏକ୍ସଟ୍ରା ମିଳିଯାଏ ଠାକୁରଙ୍କ ପାଖରେ ବସିବା ପାଇଁ ଆଉ ଧ୍ୟାନ କରିବା ପାଇଁ। ଏମିତି ରାତିରେ କିଛି କିଛି କାମ କଲେ କ'ଣ ହେବ ନା, ସକାଳୁ ଆମର କାମ ହାଲକା ହେଇଯିବ, ଯାହାଦ୍ୱାରା ଆମେ ଠାକୁରଙ୍କ ପାଇଁ କିଛି ସମୟ କାଢ଼ିପାରିବା। ତ ବାସ୍, ଏମିତି ମୁଁ ସବୁ ଜିନିଷ ଗୁଡ଼ିକୁ ସଫା କରିନେଇଥିଲି। ଆଉ ତା ଭିତରେ ଆଉ ଯେତିକ ବି ଲୁଗା ଥିଲା, ତାକୁ ମୁଁ ଚଉତି ଦେଇଥିଲି, ଭଲ ଭାବରେ ଫୋଲ୍ଡ କରିକି ରଖିଦେଇଥିଲି। ଆଉ ଘରେ ଏପଟ ସେପଟ ଯାହା ବି କାମ ଥିଲା ମୁଁ କରିନେଇଥିଲି। ତାପରେ ଲାଷ୍ଟକୁ ମୁଁ କ'ଣ କରିଥିଲି ନା, ଆମ ବାସନ ସବୁ ଧୋଇ ଦେଇଥିଲି। ତ ବାସ୍, ଏତିକ କାମ କରୁ କରୁ ସକାଳୁ 10ରୁ କେତେବେଳେ ଯେ ରାତି 10 ହେଇଯାଏ ଜଣାପଡ଼େନି। ତାପରେ ଭଲ ଭାବରେ ସବୁ ବାସନ ପରିଷ୍କାର କରିସାରିକି ମୁଁ ତାପରେ ଶୋଇବା ପାଇଁ ପଳେଇ ଯାଇଥିଲି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବା। ଆଉ ଏମିତି ଡେଲି ବ୍ଲଗ୍ ଆଉ ଠାକୁରଙ୍କ କଥା ଜାଣିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଗୁରୁ।